ତ ଆଜି ଆମେ ବାହାରି ଯାଇଛୁ, ଏବେ ଘରୁ ବାହାରିଛୁ କୋରାପୁଟ ଯିବା ପାଇଁ। ତ ଏବେ ଆମେ ଖୋର୍ଦ୍ଧା ପାଖରେ ଛିଡ଼ା ହେଇଛୁ, ଏଇଠି ପୂଜା କରୁଥିଲୁ। ଏଇନା ପୂଜା କରିକିରି ଜଷ୍ଟ ଏବେ ବାହାରିବୁ। ଆମେ ଏବେ ଖୋର୍ଦ୍ଧାରେ ଜିଓ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ରହିଥିଲୁ। ତ ଏଇଠି ଆମେ ଦେଖିପାରୁଥିବୁ, ଆମେ ଏଇଠି ପେଟ୍ରୋଲ ପକେଇଲୁ। ପକେଇକି ଏବେ ଆମେ ବାହାରିଯିବୁ କୋରାପୁଟ ପାଇଁ।
ଅଲଗା ଗୀତ ଲଗାବେ।
मैंने तुमको चाहा।
ଭାଇ, ଆମେ ଆସିକି ଏବେ ଏଇଠି ଆନ୍ଧ୍ରପ୍ରଦେଶ ବର୍ଡ଼ର କ୍ରସ୍ କରିକି ଆସି ଏବେ ଏଇଠି ଚା ପିଉଛୁ। ତ ଏଇଠି ଚା ପିଇଲା ପରେ ଆମେ ବାହାରିବୁ।
जवानी मेरी।
ତମେ କେବେ ବି ସେ ପିଲାର ବ୍ଲଗିଂ କରିଦେବନି। 3 ବର୍ଷ ହେଇଗଲା, ସେ ବ୍ଲଗିଂ କରିବି କରି କରି ଆସୁଛି।
ତ ଆମେ ବି ଏଠି ଫଟୋ ସୁଟ୍ ପାଇଁ ରହିଥିଲୁ। ତ କିଛିଟା ଫଟୋ ଉଠେଇକି ଦେନ୍ ଏଇଠୁ ବାହାରିବୁ। ତ ଭ୍ୟୁ ଆପଣମାନେ ତ ଦେଖିପାରୁଥିବେ।
ଆମ ଘର ପଛରୁ ଡେଲି।
କୋଉଠିକି ଯାଉଛୁ ଆଜ୍ଞା ଏଇଟା?
ଦେଓମାଳି।
ଦେଓମାଳି।
ରେକର୍ଡ଼ିଂ କରୁଛି ରେ ଭାଇ ମୁଁ। ଏ ସେ ସାଇଡ଼୍ରେ ଅଛି। ରେଡ଼ି ଏଥର ଗା।
ବୋଲୁ ହେଲେ ଆମେ ସବୁ ଯାଉଛୁ ଦେଓମାଳି।
ଏ ଆସିଲା ଭିତରକୁ ଆ।
ତାଙ୍କ ଗାଡ଼ିରେ ବହୁତ ପାଣି।
ଏ ଭିତରକୁ ଆସ ରେ।
Uploading guys. Hello guys, आ चुके हैं हम लोग कोरापुट में।
ତ ଫାଇନାଲି ଆମେ ବହୁତ କଷ୍ଟରେ ଆସିକିରି ଦେଓମାଳିରେ ପହଞ୍ଚିଲୁ। ବହୁତ ବଡ଼ ବଡ଼ ଘାଟି ଚଢ଼ିକି ଆସିବାକୁ ପଡ଼ିଲା। ଦେଓମାଳି ଆପଣମାନେ ଦେଖିପାରୁଥିବେ, ସେଇଠି ରାସ୍ତା ପୁରା ଯାଇଛି ଏପଟୁ ଏମିତି। ଏଇଠି ଗାଡ଼ି ପାଇଁ ଟିକେଟ୍ କରାହେବ। ଟିକେଟ୍ କଲା ପରେ ଭିତରକୁ ଏଣ୍ଟ୍ରି ସେମାନେ ଦେବେ। ତ ସେଇଠିକି ଯିବା, ଦେନ୍ ସେଠି ରୋଷେଇ କରି ଫାଷ୍ଟ ଖାଇବା। ଭୋକ ଲାଗିଲାଣି, ସକାଳୁ ବି କିଛି ଖାଇନୁ ଆମେମାନେ କେହି ବି। ତ ସେଠିକି ଖାଇବା, ଭିଡ଼ିଓ ତାପରେ ଆଗକୁ ଆପଣମାନେ ଦେଖିବେ। ତ ପହଞ୍ଚିଲା ପରେ ଭ୍ୟୁଟା ଏମିତି ହିଁ ଦେଖାଯାଏ। ଦେଓମାଳି ଆମକୁ ଚଢ଼ିବା ପାଇଁ 4 ଘଣ୍ଟା ପ୍ଲସ୍ ଲାଗିଗଲା, ଘାଟି ସବୁ କ୍ରସ୍ କରିକିରି ଚଢ଼ିବା ପାଇଁ। ସାମ୍ନାରେ ଦେଖିପାରୁଥିବେ, ଆମେ ଏଇନା ସେଇଠିକି ଯିବା। ଗାଡ଼ି ଟିକେଟ୍ ଏବେ ଆମେ କରିବା ପାଇଁ ସାଙ୍ଗମାନେ ଯାଇଛନ୍ତି। ସେମାନେ ଗାଡ଼ି କାର୍ ପାଇଁ ଗୋଟେ ଟିକେଟ୍ କହୁଛନ୍ତି 300 ଟଙ୍କା। ଚାଲ ଯିବା, ଦେଖିବା 300 ଟଙ୍କାରେ କ'ଣ କ'ଣ, ମାନେ 300 ଟଙ୍କା ଦେବେ ମାନେ ସୁବିଧା ତ କିଛି ରହିବା ଦରକାର ନା। ଫାଷ୍ଟ ଯିବା, ତାପରେ କଥା ହେବା ତାଙ୍କ ସହିତ। ଚାଲ। କ'ଣ ହେଲା?
ମାନେ ମତେ ନେଇକି ଯା। ହ୍ୟାଲୋ ଗାଇସ୍।
ଯିବା।
चलो चलो, let's go, let's go very no मेरी।
ବର୍ତ୍ତମାନ ଆମେ ଟିକେଟ୍ କାଟି ବାହାରି ଯାଇଛୁ।
ଆମେ ଆସିଗଲୁ ଦେଓମାଳି ପାହାଡ଼ ଉପରେ, चोटी का ऊपर हम लोग आ चुके हैं। फिलहाल आपको
ସେଠି ସବୁ ପାଣି ସୁବିଧା ବି ଅଛି କହିଲେ ସେ ଭାଇ ଜଣେ।
और आपको दिखा रहे हैं, आपको नज़ारा दिखा रहे हैं। वीडियो पे बने रहिए भाई और बहनों, और सब्सक्राइब कर देना मेरा भाई, सब्सक्राइब और
दबा के लाइक दे दीजिए।
सब्सक्राइब कर देना। हाँ, थोड़ा ज़्यादा देखो।
ତ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ସେଠିକି ଯିବା, ଦେନ୍ ଜାଗା ଖୋଜିକି ଗୋଟେ ଟେଣ୍ଟ ବାଡ଼େଇବା ଆମର। ଟେଣ୍ଟ ବାଡ଼େଇଲା ପରେ ଟିକେ କ'ଣ ରୋଷେଇ କରିକି ଟିକେ ଖାଇବା। ଆଉ ଏବେ ତ ଏମିତି ହିଁ ଭ୍ୟୁ ଅଛି। ତ ଏଠି ଲୋକମାନେ ଜମା ହୁଅନ୍ତି ମର୍ଣ୍ଣିଂ ଭ୍ୟୁ ଦେଖିବା।
ପାଇଁ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ କ୍ୟାଫେଟା ଏଇଠି ଅଛି। ଆଉ ଏଠି ତ ପାଣି ସୁବିଧା ଭାଇ କିଛି ନାହିଁ। ଆପଣମାନେ ଆସିବେ ଯଦି ସାଙ୍ଗରେ ଗୋଟେ ପାଣି ଜାରକିନ୍ ଧରିକି ଆସିବେ ଏଇଠି, ନହେଲେ ଆପଣମାନେ ବହୁତ ହଇରାଣ ହେଇଯିବେ ଭାଇ। ଏଠି କିଛି ବି ସୁବିଧା ନାହିଁ, ନା ପାଣି ସୁବିଧା ଅଛି ନା ବାଥରୁମ୍ ସୁବିଧା ଅଛି, କିଛି ସୁବିଧା ନାହିଁ ଏଠି। ତ ଆମେ ଏଇନା ଗୋଟେ ଜାରକିନ୍ କିଣିଲୁ, ସେଇଟାକୁ 300 ଟଙ୍କା ନେଲା। ଗୋଟେ ଜାରକିନ୍ 300 ଟଙ୍କା, ଯେଉଁଟାକି ଆମର ଏଇଠି 50 ଟଙ୍କାରେ ମିଳେ। ତାଙ୍କର ସେଇଠି 300 ଟଙ୍କା। ସେମାନେ 300 ଟଙ୍କାରେ ବିକ୍ରି କଲେ। ପ୍ରାଇସ୍ କମାଇବାକୁ କହିଲୁ, ସେମାନେ ମନା କଲେ ଆମକୁ। ତ 300 ଟଙ୍କାରେ କିଣିକି ଆଣିଲୁ। ଆମେ ଏବେ ରୋଷେଇ କରିକି ସେଇଥିରେ ଖାଇବୁ। ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ଟେଣ୍ଟ ବାଡ଼େଇବା ପାଇଁ ଟିକେ ଜାଗା ଖୋଜିବାକୁ ପଡ଼ିବ।
କୋଉଟା?
ତ ଏଇଟା ରାଇଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କଟେଜଟା। ଏଇଟା ବୁକିଂ କରିକି, ଆଗରୁ ବୁକିଂ କରିକି ଆସିବ ଯଦି ରହିପାରିବ, ନହେଲେ ନାହିଁ ସେମିତି ଡାଇରେକ୍ଟ ରହିବା ପାଇଁ ଦେବେନି ସେମାନେ। ତ ଯେଉଁ ଭାଇମାନେ ଭାବୁଛନ୍ତି କି ଏଇ ଦେଓମାଳି ଆସିବା ପାଇଁ, ତ ସେମାନେ ନିଜ ସହିତ ପାଣି ନେଇକି ଆସନ୍ତୁ। ତ ଏପଟେ କିଛି ସୁବିଧା ହିଁ ନାହିଁ, ତ ପାଣି କିଣିବାକୁ ପଡ଼ିବ, ଅଧିକ ପଇସା ନେଉଛନ୍ତି ସେମାନେ। ଆମେ ଗୋଟେ ଅଣ୍ଡା କିଣିଲୁ, ସେ ଅଣ୍ଡା ହେଲା ଗୋଟେ 20 ଟଙ୍କା। ଗୋଟେ ଅଣ୍ଡା, ଗୋଟେ କଞ୍ଚା ଅଣ୍ଡା 20 ଟଙ୍କା ନେଉଛନ୍ତି ଏଇଠି। ତ ଏବେ ଆମେ ଟେଣ୍ଟ ପାଇଁ ଗୋଟେ ଭଲ ଜାଗା ଖୋଜି ଟେଣ୍ଟ ପକାଇବା, ଦେନ୍ ରୋଷେଇ କରିକି ଖାଇବା। ଏବେ ଆଉ କିଛି ଦେଖିବା ଲାୟକ ନାହିଁ ଏଇଠି, ଏମିତି ହିଁ ଅଛି, ଆଉ କିଛି ନାହିଁ ଏଇଠି ଭାଇ ଦେଓମାଳିରେ। ତ ମର୍ଣ୍ଣିଂ ଭ୍ୟୁଟା ହିଁ ଏଇଠି ମାନେ ଲୋକ ଦେଖିବା ପାଇଁ ଆସନ୍ତି। ତ ମୁଁ ଆପଣମାନଙ୍କୁ ଦେଖାବି ନେକ୍ସଟ ବ୍ଲଗ୍ରେ। ତ ମର୍ଣ୍ଣିଂ ଭ୍ୟୁ ସେବେ ଦେଖେଇବି, ସକାଳେ ହଉ, ମୁଁ ଆପଣମାନଙ୍କୁ
ଆରେ ହେ, ଏଇଠି ରହିଲେ ଆମକୁ ସୁବିଧା।